ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟ ଇଂରେଜ ଶାସନକୁ ପ୍ରତିରୋଧର ପ୍ରଶ୍ନାବଳୀର ପାର୍ଟ 2 ଭିଡ଼ିଓ। ପୂର୍ବରୁ ଆମେ ଅଲରେଡ଼ି ଚ୍ୟାନେଲରେ ମୁଁ ପାର୍ଟ 1 ଭିଡ଼ିଓ ଅପଲୋଡ଼ କରିଦେଇଛି। ଏଇ ପାର୍ଟ 1 ଭିଡ଼ିଓରେ ଆମେ 1 ନମ୍ବର କରୁ 6 ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲେ। ଏଇ ପାର୍ଟ 2 ଭିଡ଼ିଓରେ ଆମେ 1 ନମ୍ବର 6ରୁ 6 ନମ୍ବର ପର୍ଯ୍ୟନ୍ତ ପଢ଼ିବା। ନେକ୍ସଟ ପାର୍ଟ 3 ଭିଡ଼ିଓରେ ଆମେ 2, 3 ଓ 4 ନମ୍ବର ସବୁ ପଢ଼ିବା। ସମସ୍ତେ ଚେଷ୍ଟା କରନ୍ତୁ ଭିଡ଼ିଓଟିକୁ ପୁରା ଦେଖିବା ପାଇଁ। ଯଦି କାହାର କିଛି ଭିଡ଼ିଓରେ ଡାଉଟ୍ ହେଇଯାଏ, ମୋତେ କମେଣ୍ଟ କରି ପଚାରିପାରିବେ। ଅଦରୱାଇଜ୍ ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ବର୍ତ୍ତମାନ ଆମେ ଯିବା 1 ନମ୍ବର 6। 1 ନମ୍ବର 6 କ'ଣ ଅଛି? ଧରଣୀ ମେଳି କ'ଣ? ଏହା କାହିଁକି ସୃଷ୍ଟି ହେଇଥିଲା? ଧରଣୀ ମେଳି କିଏ? ଧରଣୀଧର ଭୂୟାଁଙ୍କ ମେଳି। ଧରଣୀ ମେଳି କେବେ ହେଇଥିଲା? ପ୍ରଥମେ ଲେଖିବା, ପ୍ରଥମ ପଏଣ୍ଟ ଲେଖିବା, 1898 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୁଦ୍ଧରେ କେନ୍ଦୁଝର ଭୂୟାଁ ସମ୍ପ୍ରଦାୟର ଧରଣୀଧରଙ୍କ ଭୂୟାଁରେ ନେତୃତ୍ୱ ବିଦ୍ରୋହ ହୋଇଥିଲା। ଏହା ଧରଣୀ ମେଳି ନାମରେ ପରିଚିତ। ତାହେଲେ ଧରଣୀ ମେଳି କ'ଣ? 1898 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୁଦ୍ଧରେ କେଉଁଝରର ଯେଉଁ ଭୂୟାଁ ସମ୍ପ୍ରଦାୟ ଥିଲା, ସେଥିର ନେତୃତ୍ୱ କିଏ ନେଇଥିଲେ? ଧରଣୀଧର ଭୂୟାଁ ନେଇ ଗୋଟେ ବିଦ୍ରୋହ କରିଥିଲେ। ଏହାକୁ ଧରଣୀ ମେଳି କୁହାଯାଏ। ଏଇ ଧରଣୀ ମେଳି କ'ଣ ପାଇଁ ହେଇଥିଲା, ତା କାରଣ ସବୁ ଜାଣିବା। ତାହା ମୁଖ୍ୟତଃ ହେଉଛି ପ୍ରଜା ଶୋଷଣ। କେଉଁଝର ରାଜା ଧନୁର୍ଜୟ ଭଞ୍ଜଙ୍କ ଶାସନରେ ପ୍ରଜାମାନେ ଶୋଷିତ ଓ ନିର୍ଯାତିତ ହେଉଥିଲେ। ନେକ୍ସଟ ପଏଣ୍ଟରେ ଲେଖିବା, ପ୍ରଜାମାନଙ୍କୁ ବିଭିନ୍ନ କର ଦେବାକୁ ପଡ଼ୁଥିଲା। ମାନେ ପ୍ରଜାମାନଙ୍କୁ ବିଭିନ୍ନ କର ସବୁ ଦେବାକୁ ପଡ଼ୁଥିଲା, ଯାହାଫଳରେ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ତୃତୀୟରେ ହେଉଛି, ରାଜ୍ୟରେ ବେଠି ପ୍ରଥା ପ୍ରଚଳନ ହେବାରୁ ଲୋକମାନେ ଅର୍ଥନୈତିକ ଅବସ୍ଥା ଶୋଚନୀୟ ହେବାକୁ ହୋଇପଡ଼ିଲା। ତେଣୁ ଯେତେବେଳେ ବେଠି ପ୍ରଥା ପ୍ରଚଳନ ହେଲା, ସେ ଲୋକମାନଙ୍କ ଅର୍ଥନୈତିକ ଅବସ୍ଥା ଏତେ ଭଲ ରହିଲା ନାହିଁ, ଫଳରେ ଲୋକମାନେ ବିଭିନ୍ନ ଅସୁବିଧାରେ ପଡ଼ିଲେ। ଏହି କାରଣରୁ 1891 ଖ୍ରୀଷ୍ଟାବ୍ଦରେ ପ୍ରଜାମାନଙ୍କର ବେଠିରେ ରାଜ୍ୟରେ ଏକ ବନ୍ଧ ନିର୍ମାଣ କରିବା ପାଇଁ ରାଜା ଆଦେଶ ଦେଲେ। ତେଣୁ ଏଇସବୁ କାରଣ ଯୋଗୁଁ ପୁଣି ଏଇସବୁ କାରଣକୁ ଗୋଟେ ବାଟ ଯୋଗେଇଲା କ'ଣ? 1891 ଖ୍ରୀଷ୍ଟାବ୍ଦରେ ପ୍ରଜାମାନେ ବେଠି ପ୍ରଥା ଅନୁସାରେ ରାଜ୍ୟରେ ଗୋଟେ ବନ୍ଧ ନିର୍ମାଣ କରିବା ପାଇଁ ରାଜା ଆଦେଶ ଦେଲେ। ଏହାକୁ କେଉଁଝର ପ୍ରଜାମାନେ ଧରଣୀଧର ଭୂୟାଁଙ୍କ ନେତୃତ୍ୱରେ ବିରୋଧ କରିଥିଲେ ଓ ଫଳରେ ଧରଣୀମେଳି ସୃଷ୍ଟି ହେଇଥିଲା। ତାହେଲେ ଧରଣୀମେଳି କ'ଣ, କେମିତି ସୃଷ୍ଟି ହେଇଥିଲା, ଆଉଥରେ ବି ମୁଁ ଜଷ୍ଟ ଡିସ୍କସନ୍ କରି କହିଦେଉଛି। 1898 ମସିହାରେ କ'ଣ ହେଲା? ଇଂରେଜମାନଙ୍କ ବିରୁଦ୍ଧରେ କେଉଁଝର ଭୂୟାଁ ସମ୍ପ୍ରଦାୟ କିଏ ଥିଲେ? ଧରଣୀଧର ଭୂୟାଁଙ୍କ ନେତୃତ୍ୱରେ ଗୋଟେ ଧରଣୀ ମେଳି ଗଠିତ ହେଲା। ଏଇ ମେଳି କ'ଣ ପାଇଁ ହେଲା? ସେତେବେଳେ ରାଜା ଯିଏ ଆମର କିଏ ଥିଲେ? ଇଂରେଜମାନେ ଯେଉଁ ଟି ରେଭେନ୍ସା ଯାହାଙ୍କୁ ରାଜା କରିଥିଲେ, ମାନେ କିଏ? ଧନୁର୍ଜୟ ଭଞ୍ଜଙ୍କୁ ରାଜା କରିଥିଲେ। ସିଏ କ'ଣ କରୁଥିଲେ? ଲୋକଙ୍କୁ ଶୋଷିତ ଓ ନିର୍ଯାତିତ କରୁଥିଲେ, ମାନେ ଲୋକମାନଙ୍କୁ ବିଭିନ୍ନ ନିର୍ଯାତନା ଦେଉଥିଲେ ଆଉ ଲୋକମାନଙ୍କୁ ବିଭିନ୍ନ ଆଳରେ ବିଭିନ୍ନ କର ମଧ୍ୟ ତାଙ୍କ ଲଗାଇଥିଲେ। ଲୋକମାନଙ୍କୁ ବିଭିନ୍ନ କର ଦେବାକୁ ପଡ଼ୁଥିଲା, ଫଳରେ ଲୋକମାନେ ବିଭିନ୍ନ ଅସୁବିଧାରେ ପଡ଼ୁଥିଲେ। ତା ସହ ରାଜ୍ୟରେ ବିଭିନ୍ନ ପ୍ରକାର ବେଠି ପ୍ରଥା ପ୍ରଚଳନ କରୁଥିଲେ। ଫଳରେ ଲୋକମାନେ କୌଣସି ଆର୍ଥିକ ମାନେ ଅବସ୍ଥାରେ, ଲୋକମାନଙ୍କ ଆର୍ଥିକ ଅବସ୍ଥା ଏତେ ଭଲ ରହିଲା ନାହିଁ, ଫଳରେ ଲୋକମାନେ ଶୋଚନୀୟ ହୋଇପଡ଼ିଲେ। ତାପରେ ପୁଣି କ'ଣ ହେଲା? 1891ରେ ଖ୍ରୀଷ୍ଟାବ୍ଦରେ ପୁଣି କ'ଣ ହେଇଥିଲା? ଗୋଟେ ରାଜ୍ୟରେ ଏକ ବନ୍ଧ ନିର୍ମାଣ ପାଇଁ ରାଜା ଆଦେଶ ଦେଇଥିଲେ। ତେଣୁ 98 ଯେଉଁ ଯୁଦ୍ଧ ହେଇଥିଲା, ତା ପାଇଁ କେତେ କାରଣ ଦେଖ। 1891 ମାନେ ପୂର୍ବରୁ ଯେଉଁ ଆମର 1891 ମସିହା ଥିଲା, ସେତେବେଳେ କ'ଣ ହେଇଥିଲା? ଗୋଟେ ବନ୍ଧ ନିର୍ମାଣ ପାଇଁ ରାଜା ଆଦେଶ ଦେଲେ, କିନ୍ତୁ ବେଠିରେ, ମାନେ ଲୋକମାନଙ୍କର ପଇସା ଦେବେନି, ଲୋକମାନଙ୍କୁ ଖଟେଇବେ। ତେଣୁ ଏହିପରି ଭାବରେ ଲୋକମାନେ ଅସୁବିଧା ଦେଖି କେଉଁଝର ପ୍ରଜାମାନେ କ'ଣ କଲେ? ଧରଣୀଧର ଭୂୟାଁଙ୍କ ନେତୃତ୍ୱରେ ଗୋଟେ ବିଦ୍ରୋହ କଲେ, ଯାହାକୁ ସେମାନେ ଧରଣୀ ମେଳି ବୋଲି ନାଁ ଦେଇଥିଲେ ବା ଲୋକମାନେ ଧରଣୀ ମେଳି କହୁଥିଲେ। ଫଳରେ ଏଇ ଧରଣୀ ମେଳି ମଧ୍ୟ ସେତେବେଳେ ସୃଷ୍ଟି ହେଇଥିଲା। ନେକ୍ସଟ ଆମେ ଯିବା 1 ନମ୍ବର ଜ, କୋଲମାନେ କାହିଁକି ବିଦ୍ରୋହ କଲେ? ତ କୋଲମାନେ ତାଙ୍କୁ କୋଲମାନଙ୍କୁ ବିଭିନ୍ନ କ୍ଷମତାରୁ ବଞ୍ଚିତ କରାଗଲା ଆଉ କୋଲଙ୍କ ସବୁ ଜମି ଇଂରେଜମାନେ ଦଖଲ କଲେ। ଫଳରେ ଇଂରେଜମାନଙ୍କ ବିରୁଦ୍ଧରେ କୋଲମାନେ ବିଦ୍ରୋହ କଲେ। ତେଣୁ ପ୍ରଥମେ ଫାଷ୍ଟ ପଏଣ୍ଟ ଲେଖିବା, କୋଲ ଅଧିକୃତ ଜମିକୁ ଦଖଲ କରିବା ପାଇଁ ସିଂହଭୂମି ରାଜା ଉଦ୍ୟମ କରିବାରୁ 1820 ମସିହାରେ କୋଲମାନେ ତାଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ତେଣୁ ଫାଷ୍ଟ ପଏଣ୍ଟ ଲେଖିବା, ଯେଉଁ ଆମ କୋଲ ଅଧିକୃତ ଜମି ଥିଲା, ତାକୁ ସିଂହଭୂମି ରାଜା ଯିଏ ଥିଲେ, ସିଏ କ'ଣ କଲେ? 1820ରେ ତାଙ୍କଠୁ ମାନେ ଲୋକମାନଙ୍କଠୁ ନେବା ପାଇଁ ସେ ଚେଷ୍ଟା କଲେ। ଫଳରେ କୋଲମାନେ ତାଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ସେକେଣ୍ଡ ପଏଣ୍ଟ ରହୁଛି କ୍ଷମତାରୁ ବଞ୍ଚିତ। କିଏ କ୍ଷମତାରୁ ବଞ୍ଚିତ ରହିଲେ ଲେଖିବା। ଦ୍ୱିତୀୟତଃ, ବାମନଘାଟରେ ଯେଉଁ ଜମିଦାର ଥିଲେ, ମୟୂରଭଞ୍ଜ ରାଜାଙ୍କ ନିୟନ୍ତ୍ରଣରେ ସ୍ୱାଧୀନ ରହିବାକୁ ଚାହିଁଲେ। ଅପରପକ୍ଷରେ ରାଜା ଜମିଦାରଙ୍କୁ ସମସ୍ତ ପ୍ରକାର କ୍ଷମତା ଓ ଅଧିକାର ବଞ୍ଚିତ କରିବାକୁ ଚାହିଁଲେ। ଏହି ବିବାଦରେ କୋଲମାନେ ଜମିଦାରଙ୍କୁ ସମର୍ଥନ କଲେ। ସେକେଣ୍ଡ ପଏଣ୍ଟରେ କ'ଣ? ବାମନଘାଟରେ ଯେଉଁ ଜମିଦାର ଥିଲେ, ସେ ମୟୂରଭଞ୍ଜଙ୍କ ରାଜାଙ୍କ ନିୟନ୍ତ୍ରଣରେ ରହିବା ପାଇଁ ଚାହୁଁନଥିଲେ, ସେ ସ୍ୱାଧୀନ ଭାବରେ ରହିବାକୁ ଚାହିଁଲେ। ଫଳରେ ରାଜା କ'ଣ କଲେ? ଏଇ ଜମିଦାରଙ୍କୁ ସମସ୍ତ ପ୍ରକାର କ୍ଷମତାର ଓ ଅଧିକାରରୁ ବଞ୍ଚିତ କରିବାକୁ ମଧ୍ୟ ଚାହିଁଲେ। ଫଳରେ ତାଙ୍କ ଭିତରେ ଗୋଟେ ବିବାଦ ସୃଷ୍ଟି ହେଲା। ଏହି ବିବାଦରେ ସବୁ ସାଧାରଣ ଜନତା, ଯେଉଁ କୋଲମାନେ ଥିଲେ, ସେମାନେ ଜମିଦାରକୁ ସମର୍ଥନ କରି ରାଜା ବିରୁଦ୍ଧରେ ସବୁ ବିଦ୍ରୋହ କରିଥିଲେ। କ'ଣ ବିଦ୍ରୋହ କରିଥିଲେ? ନେକ୍ସଟ ପଏଣ୍ଟ ଲେଖିବା। 1831 ମସିହାରେ ଇଂରେଜ କମିଶନର ଷ୍ଟକୱେଲଙ୍କ ଦ୍ୱାରା ରାଜା ଓ ବାମନଘାଟର ଜମିଦାରଙ୍କ ମଧ୍ୟରେ ବିବାଦର ସମାଧାନ ନିମନ୍ତେ ଏକ ଉଦ୍ୟମ ବିଫଳ ହେବାରୁ କୋଲମାନେ ପୁନର୍ବାର ବିଦ୍ରୋହ କଲେ। 1831 ମସିହାରେ ଇଂରେଜ କମିଶନର ଷ୍ଟକୱେଲ ଆସିଲେ। ସେ ରାଜା ଓ ବାମନଘାଟର ଯେଉଁ ଜମିଦାର ଥିଲେ, ତାଙ୍କ ମଧ୍ୟରେ ବିବାଦ ଯେଉଁ ଲାଗି ରହିଥିଲା, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କଲେ। ମାତ୍ର ସେଟା କ'ଣ ହେଲା? ବିଫଳ ହେଲା, ମାନେ ତାଙ୍କ ଭିତରେ ହେଲା ନାହିଁ, ସମାଧାନ ହେଲା ନାହିଁ। ଫଳରେ କଲମାନେ କ'ଣ କଲେ? ପୁନର୍ବାର ପୁଣି ବିଦ୍ରୋହ ଆରମ୍ଭ କଲେ। ନେକ୍ସଟ ପଏଣ୍ଟରେ ଲେଖିବା, ଇଂରେଜ ସରକାର ହସ୍ତକ୍ଷେପ ଫଳରେ ମାଧବ ଦାସ ମହାପାତ୍ର ବାମନଘାଟି ଜମିଦାର ହେଇଥିଲେ ହେଁ କଲମାନେ ତାଙ୍କୁ ସମର୍ଥନ ନକରି ବିଦ୍ରୋହ କରି ଚାଲୁ ରଖିଲେ। ଇଂରେଜମାନେ କ'ଣ କଲେ? ସେ ଜମିଦାରଙ୍କୁ, ପୂର୍ବ ଜମିଦାରକୁ ହଟେଇ ନୂଆ ଜମିଦାର ଭାବେ ମାଧବ ଦାସ ମହାପାତ୍ରକୁ ବାମନଘାଟିର ଜମିଦାର କଲେ। ବାକି କଲମାନେ ତାକୁ ସମର୍ଥନ କଲେ ନାହିଁ। ଫଳରେ ପୁଣି ବିଦ୍ରୋହ ସେମାନେ ସବୁ ଚାଲୁ ରଖିଲେ। ଏଇସବୁ କାରଣରୁ କଲମାନଙ୍କର ବିଦ୍ରୋହ କରି, ଏଇସବୁ କାରଣ ଯୋଗୁଁ କଲମାନେ ବିଦ୍ରୋହ କରିଥିଲେ। ତେଣୁ କାରଣ ସବୁ ଆମେ ଜାଣିଲେ। ଯାହା ବି କାରଣ ଅଛି, ନିଜ ଭାଷାରେ ଆମକୁ ବୁଝେଇକି ଲେଖିବାର ଅଛି। ତ ନିଜ ଅନୁସାରେ ନିଜ ୱାର୍ଡ଼ରେ ଲେଖିବା। ଆଉ ସମସ୍ତେ ଭିଡ଼ିଓକୁ ବୁଝିବା ସହ ପଜ୍ କରି ତା'ର ଆନ୍ସର୍ ଗୁଡ଼ିକୁ ଖାତାରେ ନୋଟ୍ କରନ୍ତୁ ଆଉ ବାରମ୍ବାର ତାକୁ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ଆମେ ଯିବା 1 ନମ୍ବର ଝ, ସାନ୍ତାଳ ବିଦ୍ରୋହ କିପରି ଅଗ୍ରଗତି ହେଲା? ପ୍ରଥମ ପଏଣ୍ଟ ଲେଖିବା, 1917 ମସିହାରେ ସାନ୍ତାଳ ବିଦ୍ରୋହୀମାନେ ଇଂରେଜ ବିରୋଧୀ ଅଭିଯାନ ଆରମ୍ଭ କଲେ। ପ୍ରଥମେ ବେତନଟୀ ହାଟରେ ଇଂରେଜ ଶାସକ ଓ ଜମିଦାର ଶୋଷଣକୁ ପ୍ରତିବାଦ କରାଗଲା। ନେକ୍ସଟ ପଏଣ୍ଟ ଦେଇ ଲେଖିବା, ଦୋକାନ ବଜାର ଲୁଣ୍ଠନ କରାଗଲା, ବ୍ରିଟିଶ ଅଫିସ ପୋଡ଼ି ଦିଆଗଲା। ବ୍ରିଟିଶ ଅଫିସରମାନେ ଭୟରେ ସବୁ ପଳାଇଲେ। ମାନେ ପ୍ରଥମେ ସାନ୍ତାଳ ବିଦ୍ରୋହରେ ପ୍ରଥମେ କ'ଣ ହେଇଥିଲା? ଇଂରେଜ ଶାସନକୁ ପ୍ରତିବାଦ କରାଯାଇଥିଲା। ମାନେ ଇଂରେଜ ସରକାରଙ୍କ ଯେଉଁ ଶାସନ ରହିଥିଲା, ତାକୁ ପ୍ରତିବାଦ କରାଯାଇଥିଲା। କେମିତି ପ୍ରତିବାଦ କରାଯାଇଥିଲା? 1917 ମସିହାରେ ସାନ୍ତାଳ ବିଦ୍ରୋହୀମାନେ କ'ଣ କଲେ? ଇଂରେଜ ବିରୋଧରେ ଗୋଟେ ଅଭିଯାନ କଲେ। ପ୍ରଥମେ ସେମାନେ କ'ଣ କଲେ? ବେତନଟୀ ହାଟରେ ଇଂରେଜ ଶାସନ ଓ ଜମିଦାରଙ୍କ ଶୋଷଣକୁ ପ୍ରତିବାଦ କଲେ ଆଉ ସବୁ ଦୋକାନ ବଜାରକୁ ସେମାନେ ଲୁଣ୍ଠନ କଲେ ଆଉ ବ୍ରିଟିଶ ଅଫିସ ଯାହା ବି ଥିଲା ପୋଡ଼ି ଦିଆଗଲା। ଫଳରେ ଯେଉଁ ବ୍ରିଟିଶ ଅଫିସରମାନେ ବେତନଟୀରେ ଥିଲେ, ସେମାନେ ସେଠାରୁ ଭୟରେ ପଳାଇଲେ। ନେକ୍ସଟ ହେଉଛି ଯୋଗାଯୋଗ ବିଚ୍ଛିନ୍ନ କଲେ, ମାନେ ରାସ୍ତାଘାଟ ନଷ୍ଟ କରିଦେଲେ। କେମିତି କଲେ? ନେକ୍ସଟ ପଏଣ୍ଟ ଲେଖିବା, ବିଦ୍ରୋହୀମାନେ ବେତନଟୀକୁ ଆୟତ୍ତ କରିନେବାରୁ ଇଂରେଜ ସରକାର ଭୀତତ୍ରସ୍ତ ହୋଇଗଲେ। ମାନେ ବିଦ୍ରୋହୀମାନେ ଯେତେବେଳେ ନିଜ କବଳକୁ ବେତନଟୀକୁ ନେଇଗଲେ, ଫଳରେ ଇଂରେଜ ସରକାର ଭୀତତ୍ରସ୍ତ ହୋଇଗଲେ, ମାନେ ଡରିଗଲେ। ସେକେଣ୍ଡ ପଏଣ୍ଟ ଲେଖିବା, ବିଦ୍ରୋହୀମାନେ ରାସ୍ତା ପୋଲ ଭାଙ୍ଗିଦେବା ଯୋଗୁଁ ଯୋଗାଯୋଗର ବିଚ୍ଛିନ୍ନ ହେଲା। ବିଦ୍ରୋହୀମାନେ କ'ଣ କଲେ? ରାସ୍ତା ପୋଲକୁ ମଝିରେ ମଝିରେ ସବୁ ଭାଙ୍ଗିଦେଲେ। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପାରିଲା, ଯେମିତି ଅଲଗା ଇଂରେଜମାନେ ଯେମିତି ତାଙ୍କ ଅଞ୍ଚଳକୁ ଆସିପାରିବେ ନାହିଁ। ଏଇ ଯେତେବେଳେ ନିଜ କ୍ଷମତାକୁ ନେଲେ ସେମାନେ, କ୍ଷମତାକୁ ନେଲା ପରେ ସେମାନେ କଙ୍କା ମାଝୀକୁ ରାଜା, କାଳିଆ ମହାନ୍ତକୁ ପ୍ରଧାନମନ୍ତ୍ରୀ, ନୟନ ସିଂଙ୍କୁ ସେନାପତି ଭାବେ ସର୍ବସମ୍ମତିକ୍ରମେ ନିର୍ବାଚନ କରି କଙ୍କା କାଳିଆ ସରକାର ଗଠନ କଲେ। ସେମାନେ କ'ଣ କଲେ? ଯେତେବେଳେ ବେତନଟୀକୁ ନିଜ ଅଧୀନକୁ ଆଣିଲେ, ତାପରେ କଙ୍କା ମାଝୀଙ୍କୁ ସେମାନେ କ'ଣ କଲେ? ରାଜା କଲେ, କାଳିଆ ମହାନ୍ତକୁ ପ୍ରଧାନମନ୍ତ୍ରୀ କଲେ, ନୟନ ସିଂଙ୍କୁ ସେନାପତି କଲେ ଆଉ କଙ୍କା କାଳିଆ ସରକାର ମଧ୍ୟ ସେମାନେ ଗଠନ କଲେ। ଏହିପରି ଭାବରେ ଆମର ଯେଉଁ ଥିଲା ସାନ୍ତାଳ ବିଦ୍ରୋହ ଅଗ୍ରଗତି କରିଥିଲା। ନେକ୍ସଟ ଆମେ ଯିବା 1 ନମ୍ବର ନିୟ, ସିପାହୀ ବିଦ୍ରୋହର ମୁଖ୍ୟ କାରଣ କ'ଣ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା 5 ମାର୍କିଆ, ଏଇଟା ପରୀକ୍ଷାରେ ବାରମ୍ବାର ଆସେ। ତେଣୁ ଯେଉଁଗୁଡ଼ାକୁ ଇମ୍ପୋର୍ଟାଣ୍ଟ କହୁଛି, ତାକୁ ନିହାତି ପ୍ରାକ୍ଟିସ୍ କରନ୍ତୁ। Very very important, very very important, very very important. ସିପାହୀ ବିଦ୍ରୋହର ମୁଖ୍ୟ କାରଣ ଗୁଡ଼ିକ କ'ଣ? ପ୍ରଥମ ପଏଣ୍ଟ ଲେଖିବା। ଆଗେ ପ୍ରଥମେ ଲେଖିବା ସିପାହୀ ବିଦ୍ରୋହ କେବେ ହେଇଥିଲା। 1857 ମସିହାରେ ଏହି ମହାନ ବିଦ୍ରୋହ ସିପାହୀ ବିଦ୍ରୋହ ବିଭିନ୍ନ କାରଣରୁ ସଂଗଠିତ ହୋଇଥିଲା। କେଉଁ କେଉଁ କାରଣ? କେଉଁ କେଉଁ କାରଣ? ରାଜନୈତିକ କାରଣ, ସାମାଜିକ କାରଣ, ଧର୍ମଗତ କାରଣ, ସାମରିକ କାରଣ, ବହୁ ପ୍ରତ୍ୟକ୍ଷ କାରଣ। ପ୍ରଥମେ ଗୋଟେ ଗୋଟେ କାରଣକୁ ବୁଝିବା। ଗୋଟେ ଗୋଟେ କାରଣକୁ ଗୋଟେ ଗୋଟେ ପଏଣ୍ଟରେ ପୁରା ଡେସ୍କ୍ରିପ୍ଟ କରି ଲେଖିବା। ପ୍ରଥମେ ହେଉଛି ରାଜନୈତିକ କାରଣ। ଇଂରେଜମାନେ ଦେଶୀୟ ରାଜ୍ୟ ଅଧିକାର, ୱେଲସେଲିଙ୍କ ସାମନ୍ତ ସନ୍ଧି ପ୍ରଥା ତଥା ଡେଲହାଉସିଙ୍କ ରାଜସ୍ୱ ଲୋପନୀତି ଦ୍ୱାରା ଦେଶୀୟ ରାଜ୍ୟଗୁଡ଼ିକୁ ଇଂରେଜ ସାମ୍ରାଜ୍ୟଭୁକ୍ତ କରିବା, ମୋଗଲ ସମ୍ରାଟ ବାହାଦୁର ଶାହଙ୍କୁ ଲାଲକିଲ୍ଲାରୁ କୁତବକୁ ସ୍ଥାନାନ୍ତର କରିବା, ଇଂରେଜ ସାମ୍ରାଜ୍ୟର ଅଯୋଧ୍ୟାକୁ ମିଶ୍ରଣ କରିବା, ପେଶବା ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର ନାନା ସାହେବଙ୍କ ଭତ୍ତା ବନ୍ଦ କରିବା ପ୍ରଭୃତି ସିପାହୀ ବିଦ୍ରୋହର ମୁଖ୍ୟ କାରଣ ଥିଲା। ତାହେଲେ ଏଇ ରାଜନୈତିକ କାରଣ ସବୁ ମୁଖ୍ୟ କାରଣ କ'ଣ? ଇଂରେଜମାନଙ୍କ ଅଞ୍ଚଳରେ ଦେଶୀୟ ରାଜ୍ୟ, ମାନେ ଛୋଟ ଛୋଟ ରାଜ୍ୟକୁ ସେମାନେ ନିଜ ଅଧିକାରକୁ ନେବା, ୱେଲସେଲି ଯେଉଁ ସାମନ୍ତ ସନ୍ଧି ପ୍ରଥା ଆରମ୍ଭ କଲେ ଆଉ ଡେଲହାଉସି ଯେଉଁ ରାଜସ୍ୱ ଲୋପନୀତି ଦ୍ୱାରା ଦେଶୀୟ ରାଜ୍ୟଗୁଡ଼ିକୁ ଇଂରେଜ ଶାସନର ସାମ୍ରାଜ୍ୟଭୁକ୍ତ କଲେ। ଫଳରେ କ'ଣ ହେଲା? ବିଭିନ୍ନ ପ୍ରକାର କାରଣ, ମାନେ ଏଇସବୁ କାରଣ ଯେଉଁ ସୃଷ୍ଟି ହେଲା, ଏଗୁଡ଼ା ଆମର ଯେଉଁ ପାଇକ ବିଦ୍ରୋହ, ସିପାହୀ ବିଦ୍ରୋହ ହେଇଥିଲା, ତା ପାଇଁ ବାଟ ଯୋଗେଇଲା। ତା ସହ କ'ଣ ହେଇଥିଲା? ମୋଗଲ ସମ୍ରାଟ ଯେଉଁ ବାହାଦୁର ଶାହ ଥିଲେ, ତାଙ୍କୁ ଲାଲକିଲ୍ଲାରୁ ପୁଣି କୁତବକୁ ସ୍ଥାନାନ୍ତର କରାଗଲା। ଇଂରେଜ ସାମ୍ରାଜ୍ୟର ଅଯୋଧ୍ୟା ନଥିଲା, ତାକୁ ମିଶ୍ରଣ କରାଗଲା ଇଂରେଜ ସାମ୍ରାଜ୍ୟ ସହ। ପେଶବା ଦ୍ୱିତୀୟ ରାଜ୍ୟ ବାଜିରାଓଙ୍କ ଯେଉଁ ପୋଷ୍ୟପୁତ୍ର ଥିଲେ କିଏ? ନାନା ସାହେବ, ତାଙ୍କ ଭତ୍ତା ବନ୍ଦ କରାଗଲା। ଫଳରେ ସେମାନେ ଏଇସବୁ କାରଣ ଯୋଗୁଁ ସିପାହୀ ବିଦ୍ରୋହର ଆରମ୍ଭ ହୋଇଥିଲା। ନେକ୍ସଟ ଆମେ ଜାଣିବା ସାମାଜିକ କାରଣ। ସାମାଜିକ କାରଣ କ'ଣ? ସତୀଦାହ ପ୍ରଥା ଉଚ୍ଛେଦ, ବିଧବା ବିବାହ ପ୍ରଚଳନ, ରେଳଗାଡ଼ି ଚଳାଚଳ, ଡାକତାର ବ୍ୟବସ୍ଥାର ପ୍ରଚଳନ ଇଂରେଜମାନେ ଭାରତୀୟ ସଂସ୍କୃତି ଉପରେ ଏକ ହସ୍ତକ୍ଷେପ କଲି ଭାରତୀୟମାନେ ଭାବୁଥିଲେ। ସେତେବେଳେ କ'ଣ ହେଇଥିଲା? ସମାଜରେ ସତୀଦାହ ପ୍ରଥା ଚାଲିଥିଲା, ବିଧବା ବିବାହ ହେଉନଥିଲା, କୌଣସି ମାନେ ଠିକ୍ ଭାବରେ ନଥିଲା। ଇଂରେଜମାନେ କ'ଣ କଲେ? ସେଗୁଡ଼ାକୁ ବନ୍ଦ କରି ସତୀଦାହ ପ୍ରଥାକୁ ପୁରା ଉଚ୍ଛେଦ କଲେ, ମାନେ ବନ୍ଦ କଲେ। ବିଧବାମାନଙ୍କୁ ବିବାହ କରାଇଲେ, ଭାରତ ଭିତରେ ରେଳଗାଡ଼ି ଚଳାଇଲେ, ଡାକତାର ବ୍ୟବସ୍ଥା କଲେ। ଫଳରେ ଇଂରେଜମାନେ କ'ଣ କଲେ? ଭାରତୀୟ ସଂସ୍କୃତି ଉପରେ ନିଜର ଗୋଟେ ନିଜେ ନିଜର କଣ୍ଟ୍ରୋଲକୁ ନେବା ବା ହସ୍ତକ୍ଷେପ କରିବା ବୋଲି ଭାରତୀୟମାନେ ଭାବିଲେ। ତେଣୁ ଫଳରେ ଏଗୁଡ଼ିକ ଗୋଟେ ଗୋଟେ କାରଣ ସିପାହୀ ବିଦ୍ରୋହ ପାଇଁ ବାଟ ଯୋଗାଇଲା। ନେକ୍ସଟ ହେଉଛି କ'ଣ? ଧର୍ମଗତ କାରଣ। ଧର୍ମାନ୍ତରୀକରଣ, ବ୍ୟକ୍ତିଙ୍କର ପୈତୃକ ସମ୍ପତ୍ତିର ଅଧିକାର ରହିବା ଆଇନ ପ୍ରଣୟନ ଇଂରେଜମାନଙ୍କର ହିନ୍ଦୁ ଧର୍ମ ଉପରେ ଅବାଞ୍ଛିତ ପଦକ୍ଷେପ ବୋଲି ଭାରତୀୟମାନେ ଚିନ୍ତା କଲେ। ଆଗରୁ କ'ଣ ହେଉଥିଲା? ଧର୍ମାନ୍ତରିତ ଲୋକମାନଙ୍କର ପୈତୃକ ସମ୍ପତ୍ତିର ଅଧିକାର ରହୁନଥିଲା। କିନ୍ତୁ ସେମାନେ କ'ଣ କଲେ? ଧର୍ମାନ୍ତରିତ ହେଲେ ମଧ୍ୟ ପୈତୃକ ସମ୍ପତ୍ତିର ଅଧିକାର ରହିବ ବୋଲି ଗୋଟେ ଆଇନ ପ୍ରଣୟନ କଲେ। ଫଳରେ ଏହା ଇଂରେଜମାନଙ୍କର ହିନ୍ଦୁମାନଙ୍କ ଉପରେ ଏକ ଅବାଞ୍ଛିତ ହସ୍ତକ୍ଷେପ ବୋଲି ଭାରତୀୟମାନେ ଚିନ୍ତା କଲେ। ନେକ୍ସଟ ଆମେ ପଏଣ୍ଟରେ ବୁଝିବା ସାମରିକ କାରଣ। ସାମରିକ କାରଣ କ'ଣ? ଭାରତୀୟ ସିପାହୀମାନଙ୍କୁ ଗୋରା ସୈନିକ ତୁଳନାରେ କମ୍ ଦରମା, ସେମାନଙ୍କ ପ୍ରତି ଦୁର୍ବ୍ୟବହାର, ସେମାନଙ୍କ ଧର୍ମ ବିଶ୍ୱାସ ଉପରେ ହସ୍ତକ୍ଷେପ, ସମୁଦ୍ର ପାର ହୋଇ ଯୁଦ୍ଧ କରିବାକୁ ବାଧ୍ୟ କରିବା ସିପାହୀ ବିଦ୍ରୋହର କାରଣ ହୋଇଥିଲା। ତେଣୁ ସିପାହୀ ବିଦ୍ରୋହର ସାମରିକ କାରଣ ସବୁ କ'ଣ ଥିଲା? ଭାରତୀୟ ସିପାହୀମାନଙ୍କୁ କ'ଣ କରାଯାଉଥିଲା? ଗୋରା ସୈନ୍ୟମାନେ ଯେତିକି ଦରମା ପାଉଥିଲେ, ତାଠୁ କମ୍ ଦରମା ଦିଆଯାଉଥିଲା ଆଉ ତାଙ୍କୁ ବ୍ୟବହାର ସବୁ ଖରାପ ଯାଉଥିଲା ଆଉ ତାଙ୍କର ଯେଉଁ ଧର୍ମ ଥିଲା, ତାକୁ ସେମାନେ ହସ୍ତକ୍ଷେପ କରିଥିଲେ ଆଉ ସେମାନଙ୍କୁ ସମୁଦ୍ର ପାର ହେଇ ଯୁଦ୍ଧ କରିବାକୁ ବାଧ୍ୟ କରାଗଲା। ଫଳରେ ସିପାହୀ ବିଦ୍ରୋହ ପାଇଁ ଏଇସବୁ ଏହା ଗୁଡ଼ିକ ମୁଖ୍ୟ ସବୁ କାରଣ ଘଟିଥିଲା। ନେକ୍ସଟ ଜାଣିବା ଲାଷ୍ଟ କାରଣ, ପ୍ରତ୍ୟକ୍ଷ କାରଣ। ପୁରା ସିଧାସଳଖ କ'ଣଟା ହିଁ ସିପାହୀ ବିଦ୍ରୋହକୁ ମାନେ ବଳ ଯୋଗାଇଥିଲା। 1857 ଖ୍ରୀଷ୍ଟାବ୍ଦରେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାରୁ ହିନ୍ଦୁ ମୁସଲମାନ ସିପାହୀମାନଙ୍କୁ ବାଧ୍ୟ କରାଗଲା। ସେ ଗୁଳି ଖୋଳରେ ଗାଈ ଓ ଘୁଷୁରୀ ଚର୍ବିର ଲେପ ଦିଆଯାଇଥିବା ବୋଲି ପ୍ରଚାରିତ ହେବା ପରେ ସିପାହୀମାନେ ଏ ବନ୍ଧୁକ ବ୍ୟବହାରକୁ ବିରୋଧ କଲେ। ତେଣୁ ସିପାହୀ ବିଦ୍ରୋହରେ କ'ଣ ହେଇଥିଲା? 1857 ମସିହାରେ କ'ଣ ହେଲା? ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବା ପାଇଁ ହିନ୍ଦୁ ଓ ମୁସଲମାନ ସିପାହୀମାନଙ୍କୁ ବାଧ୍ୟ କରାଗଲା। ସେ ଯେ ଏନଫିଲ୍ଡ ବନ୍ଧୁକର ଯେଉଁ ଗୁଳି ରହିବ, ସେଇ ଗୁଳିର ଖୋଳରେ ଗାଈ ଓ ଘୁଷୁରୀର ଚର୍ବିର ଲେପ ଦିଆଯାଇଛି ବୋଲି ଚାରିଆଡ଼େ ପ୍ରଚାର ହେଲା। ଫଳରେ ସିପାହୀମାନେ ଏହି ବନ୍ଧୁକ ବ୍ୟବହାରକୁ ବିରୋଧ କଲେ। ଫଳରେ ଏହା ସିପାହୀ ବିଦ୍ରୋହର ମୁଖ୍ୟ କାରଣ ହେଲା। ନେକ୍ସଟ ଆମେ ଜାଣିବା 1 ନମ୍ବର ଟ, ସିପାହୀ ବିଦ୍ରୋହର ଫଳାଫଳ କ'ଣ? ଏଇଟା ମୁଖ୍ୟତଃ 3 ମାର୍କିଆ ଆସେ, ନହେଲେ 5 ମାର୍କିଆ ବେଳେବେଳେ ଆସେ, କିନ୍ତୁ ଏଟା ହିଁ ମଧ୍ୟ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସିପାହୀ ବିଦ୍ରୋହର ଫଳାଫଳ କ'ଣ? ଫାର୍ଷ୍ଟ ପଏଣ୍ଟ ଲେଖିବା, 1857 ମସିହାରେ ବିଦ୍ରୋହର ଫଳାଫଳ ଥିଲା ସୁଦୂର ପ୍ରସାରୀ। ଏହି ବିଦ୍ରୋହ ଫଳରେ ବିଲାତ ସରକାର ଭାରତରେ ଥିବା କମ୍ପାନୀ ସରକାର କିଛି ଦୋଷ ଦୁର୍ବଳତାକୁ ଅନୁଭବ କଲେ। ଏହି ବିବାଦ ହେବା ଫଳରେ 1857 ମସିହାରେ ତା କିଛି ପରିମାଣ ସୁଫଳ ହେଇଥିଲା। କ'ଣ ସୁଫଳ ହେଇଥିଲା? ବିଲାତ ସରକାର ଭାରତରେ ଥିବା କମ୍ପାନୀ ସରକାର ବହୁତ ଦୋଷ ଦୁର୍ବଳତାକୁ ଅନୁଭବ କରିଥିଲେ। ତେଣୁ 1858 ମସିହାରେ ଏକ ଆଇନ ପ୍ରଣୀତ ହୋଇ ଭାରତ ଶାସନ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ବିଲାତ ସରକାରଙ୍କ ହାତକୁ ଗଲା। ଫଳରେ କ'ଣ ହେଲା? ବିଲାତର ସରକାର ଦୋଷ ଦୁର୍ବଳତାକୁ ଇଷ୍ଟ ଇଣ୍ଡିଆ କମ୍ପାନୀରେ ଧରି ଗୋଟେ ଆଇନ ପ୍ରଣୟନ କଲେ। ଏହି ଆଇନ ପ୍ରଣୟନ କରିବା ଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ଶାସନ ଭାର କାହା ହାତକୁ ଗଲା? ବିଲାତ ସରକାର ହାତକୁ ଗଲା। ବିଲାତ ସରକାରଙ୍କ ଜଣେ ମନ୍ତ୍ରୀ ଭାରତ ଶାସନ ଦାୟିତ୍ୱରେ ରହିଲେ। ବିଲାତ ସରକାର ଜଣେ ମନ୍ତ୍ରୀଙ୍କୁ ନିଯୁକ୍ତି କରାଗଲା, ସେ ଭାରତ ଶାସନକୁ ନିଜ ଅଧୀନରେ ରଖିଲେ। ତା ସହ ଭାଇସରାୟ ପଦବୀ କ୍ରିଏଟ୍ କରାଗଲା, ମାନେ ନିଯୁକ୍ତି ଗଲା। ଭାରତରେ ନିଯୁକ୍ତ ଗଭର୍ଣ୍ଣର ଜେନେରାଲ ଇଂଲଣ୍ଡ ରାଣୀଙ୍କ ପ୍ରତିନିଧି ଭାବରେ ଭାଇସରାୟ ରୂପେ ପରିଚିତ ହେଲେ। ଭାରତରେ ଜଣେ ଗଭର୍ଣ୍ଣର ଜେନେରାଲ ନିଯୁକ୍ତ ହେବେ, ଯେ ଇଂଲଣ୍ଡ ରାଣୀଙ୍କ ପ୍ରତିନିଧି ଭାବେ କାର୍ଯ୍ୟ କରିବେ। ତାଙ୍କୁ ଭାଇସରାୟ ପଦବୀ ଭାବେ ବା ପରିଚିତ କରାଗଲା। ନେକ୍ସଟ ପଏଣ୍ଟ, ଇଂଲଣ୍ଡର ରାଣୀ ଭିକ୍ଟୋରିଆ ଶାସନ କ୍ଷମତା ହାତକୁ ନେଲେ ବୋଲି ଆହ୍ଲାବାଦରେ 1858 ମସିହା ନଭେମ୍ବର 1 ତାରିଖରେ ଘୋଷଣାପତ୍ର ପାଠ କରାଗଲା। ତେଣୁ ଇଂଲଣ୍ଡର ରାଣୀ ଭିକ୍ଟୋରିଆ ଭାରତର ଶାସନ କ୍ଷମତାକୁ ନିଜ ହାତକୁ ନେଲେ ବୋଲି ଆହ୍ଲାବାଦରେ 1858 ମସିହା ନଭେମ୍ବର 1 ତାରିଖରେ ଗୋଟେ ଘୋଷଣାପତ୍ର ପାଠ କରି ସମସ୍ତଙ୍କୁ ଜଣାଇ ଦିଆଗଲା। ଏହା ଆମର କ'ଣ ଥିଲା? ସିପାହୀ ବିଦ୍ରୋହର ଫଳାଫଳ ଥିଲା। ତେଣୁ ସିପାହୀ ବିଦ୍ରୋହ ଫଳରେ ମୁଖ୍ୟ କ'ଣ ହେଲା, ବେସିକ୍ ଆମେ ଜାଣିବା। ସିପାହୀ ବିଦ୍ରୋହ ଫଳରେ ମୁଖ୍ୟତଃ ଆମର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ଶାସନ ଥିଲା, ତାହା ସିଧାସଳଖ ବିଲାତ ସରକାରଙ୍କ ଅଧୀନକୁ ପଳାଇଲା ଓ ରାଣୀ ଭିକ୍ଟୋରିଆ ଭାରତର ଶାସନ ଭାରକୁ ନିଜ ହାତକୁ ନେଇଥିଲେ। ନେକ୍ସଟ ଆମେ ଯିବା 1 ନମ୍ବର ଶେଷ କ୍ୱେଶ୍ଚନ୍, ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 1 ନମ୍ବର ଠ, ସୁରେନ୍ଦ୍ର ସାଇ କାହିଁକି ବିଦ୍ରୋହ କଲେ? ପ୍ରଥମ ହେଉଛି ତାଙ୍କୁ ଅଧିକାରରୁ ବଞ୍ଚିତ କରାଯାଇଥିଲା, ଫଳରେ ବିଭିନ୍ନ ଅସୁବିଧା ଯୋଗୁଁ ସେ ବିଦ୍ରୋହ କରିଥିଲେ। କ'ଣ କ'ଣ ଅଧିକାରରୁ ବଞ୍ଚିତ କରାଯାଇଥିଲା, ବର୍ତ୍ତମାନ ଜାଣିବା।
ଫାର୍ଷ୍ଟ ପଏଣ୍ଟ ଲେଖିବା, ସୁରେନ୍ଦ୍ର ସାଏ ସମ୍ବଲପୁର ଚୌହାନ ରାଜବଂଶର ବଳିୟାର ସିଂଙ୍କ ଉତ୍ତରାଧିକାରୀ ଥିଲେ। ମାତ୍ର 1827 ମସିହାରେ ରାଜା ମହାରାଜା ସାଏଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ମୋହନ କୁମାରୀକୁ ଇଂରେଜ ସରକାର ପ୍ରଶାସନିକ ଅଫିସର ଶାସନ କ୍ଷମତା ଅର୍ପଣ କରି ସୁରେନ୍ଦ୍ର ସାଇଙ୍କୁ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କଲେ। କ'ଣ ହେଲା? ସୁରେନ୍ଦ୍ର ସାଇ କ'ଣ ହେଇଥିଲା? ସମ୍ବଲପୁରର ଚୌହାନ ରାଜବଂଶର ବଳିୟାର ସିଂଙ୍କର ଉତ୍ତରାଧିକାରୀ ଥିଲେ। ମାତ୍ର 1827 ଯିଏ ରାଜା ହେଲେ, ମହାରାଜ ସାଏ ଥିଲେ, ସେ ମରିଗଲେ। ଫଳରେ ତାଙ୍କର ଯେଉଁ ବିଧବା ପତ୍ନୀ ଯିଏ ଥିଲେ ମୋହନ କୁମାରୀଙ୍କୁ ଇଂରେଜ ସରକାରଙ୍କ ଯେଉଁ ପ୍ରଶାସନିକ ଅଫିସରମାନେ ଶାସନ ଭାର ଦେଲେ, କିନ୍ତୁ ସେମାନେ ଜାଣିକି ସୁରେନ୍ଦ୍ର ସାଏଙ୍କୁ ଦେଲେ ନାହିଁ। ତାଙ୍କୁ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରାଗଲା। ଫଳରେ ସୁରେନ୍ଦ୍ର ସାଏ ବିଦ୍ରୋହ କଲେ। ନେକ୍ସଟ ପଏଣ୍ଟରେ ଲେଖିବା, ଏଥିରେ କ୍ଷୁବ୍ଧ ହୋଇ ସୁରେନ୍ଦ୍ର ସାଏ ଗଣ୍ଡ ଓ ବିଞ୍ଝାଲ ଆଦିବାସୀଙ୍କ ସମର୍ଥନରେ ବିଦ୍ରୋହ କଲେ। ତେଣୁ ଏଥିପାଇଁ ସେ କ'ଣ କଲେ? ସୁରେନ୍ଦ୍ର ସାଏ ସେ ଯେଉଁ ଆଦିବାସୀ ଥିଲେ କିଏ, ଗଣ୍ଡ ବିଞ୍ଝାଲ ଥିଲେ, ତାଙ୍କ ସମର୍ଥନରେ ସେମାନେ ବିଦ୍ରୋହ କଲେ। ନେକ୍ସଟ ପଏଣ୍ଟ ଲେଖିବା, 1837 ମସିହାରେ ଇଂରେଜ ସରକାର ରାଣୀଙ୍କ ସ୍ଥାନରେ ନାରାୟଣ ସିଂଙ୍କୁ ରାଜା କଲେ। ଏଥିରେ ଆହୁରି ଉତ୍କ୍ଷିପ୍ତ ହୋଇ ସୁରେନ୍ଦ୍ର ସାଏ ଜନସାଧାରଣଙ୍କ ସହାୟତାରେ ବିଦ୍ରୋହ କଲେ। ଯେତେବେଳେ ଗଣ୍ଡ ଓ ବିଞ୍ଝାଲଙ୍କୁ ନେଇକି ସୁରେନ୍ଦ୍ର ସାଏ ବିଦ୍ରୋହ କଲେ, ସେହି ସମୟରେ ଇଂରେଜ ସରକାର କ'ଣ କଲେ? 1837ରେ ରାଣୀଙ୍କୁ ହଟେଇ ଦେଇ ନାରାୟଣ ସିଂଙ୍କୁ ରାଜା କଲେ। ପୁଣି ଏଥିରେ ସୁରେନ୍ଦ୍ର ସାଇଙ୍କୁ ବି ଅବହେଳିତ ଓ ନ୍ୟାଯ୍ୟ ଅଧିକାର ବଞ୍ଚିତ କରାଗଲା। ତେଣୁ ସୁରେନ୍ଦ୍ର ସାଏ ଏଥିରେ ଉତ୍କ୍ଷିପ୍ତ ହୋଇ ଜନସାଧାରଣଙ୍କ ସହାୟତାରେ ବିଦ୍ରୋହ କରିଥିଲେ। ତେଣୁ ସୁରେନ୍ଦ୍ର ସାଏ ଏଇଥିପାଇଁ ବିଦ୍ରୋହ କଲେ। ଯଦି ଆମେ ଏଇ ପୁରା ପଏଣ୍ଟ ଲେଖିବା, ଯେତିକି ଆମ 5ରୁ 5 ମାର୍କ ପୁରା ଫୁଲ୍ ଟୁ ଫୁଲ୍ ପାଇପାରିବା। ବର୍ତ୍ତମାନ ଆମର ପାର୍ଟ 2 ଭିଡ଼ିଓରେ 1 ନମ୍ବର ଠ ପର୍ଯ୍ୟନ୍ତ ଆମେ ପଢ଼ିଲେ। ନେକ୍ସଟ ପାର୍ଟ ଭିଡ଼ିଓରେ ଆମେ 2 ନମ୍ବର ପାଖରୁ ପଢ଼ିବା। ଯଦି କାହାର କିଛି ବି ଡାଉଟ୍ ହେଇଯାଉଛି, ମୋତେ କମେଣ୍ଟରେ ପଚାରିପାରିବ। ଅଦରୱାଇଜ୍ ଆମ ଭିଡ଼ିଓ ଡିସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କର, ସେଟା ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଫଳରେ ଚ୍ୟାନେଲ୍ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ଟି ପାଇପାରିବ। ସମସ୍ତେ ଭିଡ଼ିଓ ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।